ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭଗବତୀ, ଆପଣ ଦେଖୁଛନ୍ତି ଟପ୍ 8। ଫ୍ରେଣ୍ଡସ୍, ଆପଣ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ତ ଏ କାଳିଆ ଯୋଜନା ନେଇ ବହୁତ ସାରା ଲୋକ ମଧ୍ୟ ଟେନସନ୍ ବି ଅଛନ୍ତି। ତ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଆପ୍ଲାଏ କରିକି ମଧ୍ୟ କାଳିଆ ଯୋଜନାରେ ପଇସା ପଳେଇ ଆସିଛି, ଆଉ କିଛି ଲୋକ ମଧ୍ୟ କାଳିଆ ଯୋଜନାରେ ପଇସା ଏପର୍ଯ୍ୟନ୍ତ ବି ଆସିନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ବିଷୟରେ ପୁରା ଡିଟେଲ୍ସରେ କହିଦେଉଛି, ଯାହାକି ଯେଉଁମାନଙ୍କର ଲିଷ୍ଟରେ ନାମ ଥିଲା ଏପର୍ଯ୍ୟନ୍ତ ହେଲେ ଏପର୍ଯ୍ୟନ୍ତ ବି ପଇସା ଆସିନାହିଁ, ମେସେଜ୍ ଆସିଛି ହେଲେ ପଇସା ବି ଆସିନାହିଁ, ତ ଲିଷ୍ଟରେ ବି ନାମ ଅଛି ହେଲେ ଏପର୍ଯ୍ୟନ୍ତ ପଇସା ନାହିଁ। ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେଉଛି। ବହୁତ ସାରା ଲୋକ ମଧ୍ୟ ଟେନସନ୍ ଅଛନ୍ତି, ଯାହାକି ନବୀନ ସରକାର ଆଜି ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହାକି ଲାଟେଷ୍ଟ ନ୍ୟୁଜ୍ କାଳିଆ ଯୋଜନା ନେଇକି ଆସିଯାଇଛି, ଯାହାକି ଲାଟେଷ୍ଟ ଅପଡ଼େଟ୍ ଗୋଟେ ଆସିଯାଇଛି। ତ ଆପଣମାନଙ୍କୁ ନିହାତି ଭାବେ ଦେଖିବା ଦରକାର ଯେ ଯାହାକି କାଳିଆ ଯୋଜନା ନେଇ ଗୋଟେ ବଡ଼ ଅପଡ଼େଟ୍ ଆସି। ତ ଫ୍ରେଣ୍ଡସ୍, ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଯାହାକି ଆପଣମାନେ ନିହାତି ଭାବେ ବୁଝିପାରିବେ କ'ଣ ସେ ଅପଡ଼େଟ୍ଟି ଆସିଯାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବରଟି ଆସିଯାଇଛି, ଯାହାକି ନବୀନ ପଟ୍ଟନାୟକ ଆପଣମାନେ ଗୋଟେ ବଡ଼ ଘୋଷଣା କରିଛନ୍ତି। କ'ଣ ସେ ଘୋଷଣା କରିଛନ୍ତି? ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ବୁଲିବାକୁ ବିଜେଡ଼ି ସୁପ୍ରିମକୋର୍ଟ ହାଇକୋର୍ଟ ବସ୍ରେ ଯିବାବେଳେ ଯାହାକି ନିର୍ବାଚନ ସଭାରେ ନବୀନ କହିଲେ ଅଟକିବନି କାଳିଆ ଯୋଜନା ଟଙ୍କା, ଯାହାକି ଜୁଏଲରଙ୍କୁ ମାରିଲେ ତେର୍ଛା ବାଣ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ବୁଲିବାକୁ ବିଜେଡ଼ି ସୁପ୍ରିମକୋର୍ଟ ହାଇକୋର୍ଟ ବସ୍ରେ ଯାଇଥିଲେ, ଯାହାକି ସୁନ୍ଦରଗଡ଼ ଜିଲ୍ଲା ଆପଣମାନେ ତ ଜାଣିଥିବେ, ନିର୍ବାଚନ ସଭାରେ ନବୀନ କହିଲେ ଅଟକିବନି ନାହିଁ କାଳିଆ ଯୋଜନା ଟଙ୍କା। ତ ଫ୍ରେଣ୍ଡସ୍, ଯାହାକି ନବୀନ ପଟ୍ଟନାୟକ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯଦି ଫ୍ରେଣ୍ଡସ୍ ନବୀନ ପଟ୍ଟନାୟକ ଯଦି ଆସିଯାଉଛନ୍ତି ମଇଦାନକୁ, ତ ନିହାତି ଭାବେ ଆପଣଙ୍କର ଯେଉଁ କାଳିଆ ଯୋଜନା ଟଙ୍କା ରହିଛି, ଯାହାକି ଦୁଇଟି କିସ୍ତି ଏକା ସାଙ୍ଗରେ ମିଳିଯିବ। ଆହୁରି ମଧ୍ୟ ଗୋଟେ ଅପଡ଼େଟ୍ ଆସିଯାଇଛି, ନବୀନ ପଟ୍ଟନାୟକ ଗୋଟେ ଅପଡ଼େଟ୍ ଦେଇଛନ୍ତି, ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ନବୀନ ବାବୁଙ୍କ ସରକାର 2019 ବର୍ଷର ଯାହାକି 19 ଯାହାକି କ୍ଷମତାରେ ଥାଇ ମଧ୍ୟ ଚାଷୀଙ୍କର ବୁଲା ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଗରିବ ଥିଲେ, ଯାହାକି ସେମାନଙ୍କୁ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ମିଳିଯାଇଛି, ଆଉ କିଛି ଲୋକଙ୍କୁ ମିଳିନାହିଁ। ତ ଫ୍ରେଣ୍ଡସ୍, ଯାହାକି ରାଜ୍ୟ ସରକାରଙ୍କ ଗୋଟେ ଆସିଯାଇଛି, ଯାହାକି ରାଜ୍ୟ ଯଦି ଆମର ଯଦି ନବୀନ ସରକାର ଯଦି ଆସୁଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା କାଳିଆ ଯୋଜନାର ଟଙ୍କା ମିଳିଯିବ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି। ଯାହାକି କାଳିଆ ଯୋଜନାର ନାଁରେ ଓଡ଼ିଆ ଚାଷୀମାନଙ୍କୁ ଯେପରି ଭୁଆଁ ବୁଲାଉଛନ୍ତି, ଯାହାକି ଆପଣମାନେ କୁମ୍ଭୀର କାନ୍ଦଣା କାନ୍ଦୁଛି, ଯାହାକି ବିଜେପି ସରକାର, ଯାହାକି ବିଜେପି ସରକାର ଆମର ବନ୍ଦ କରିଦେଇଛି କାଳିଆ ଯୋଜନା ଟଙ୍କା। ତ ଫ୍ରେଣ୍ଡସ୍, ଏହି ନେଇକି ଯାହାକି ନବୀନ ସରକାର କୋଶ୍ଚିନ୍ କରିଛନ୍ତି ଯାହାକି ବିଜେପି ସରକାରକୁ, ଯାହାକି ବିଜେପି ଏପଟେ କାଳିଆର ଯେଉଁ ଆପଣ ଯାହାକି ପିଏମ୍ କିଷାନ ଯୋଜନା ଚାଲୁଥିବା ବେଳେ ଯାହାକି କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ କ'ଣ ପାଇଁ ବନ୍ଦ ଅଛି? ତ ଏଇ ନେଇକି ନବୀନ ସରକାର ଗୋଟେ ବଡ଼ ମାନେ ଗୋଟେ ଘୋଷଣା ଦେଇଛନ୍ତି, ଯାହାକି ବିଜେପି ସରକାରଙ୍କୁ ଗୋଟେ କଡ଼ା ନିୟମରେ କହିଛନ୍ତି, ଯାହାକି ଗୋଟେ ନୋଟିସ୍ କରିଛନ୍ତି, ଯାହାକି କାଳିଆ ଯୋଜନା ଟଙ୍କାଟି ମିଳିଯିବ। ତ ଫ୍ରେଣ୍ଡସ୍, କେବେ ମିଳିଯିବ? ଯାହାକି ଏଇ ନିର୍ବାଚନ ପରେ ପରେ ଯେଉଁମାନଙ୍କର କାଳିଆ ଯୋଜନାର ଟଙ୍କା ଲିଷ୍ଟରେ ନାମ ଅଛି, ତ ସେମାନଙ୍କୁ ବହୁତ ଜଲ୍ଦି ହିଁ କାଳିଆ ଯୋଜନା ଟଙ୍କା ମିଳିଯିବ, ଯାହାକି ନବୀନ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହାକି ବରଗଡ଼ ଜିଲ୍ଲାରେ ଯାଇଥିଲେ ଲୋକସଭା ମଣ୍ଡଳୀରେ ଯାହାକି ଗୋଟେ ଅପଡ଼େଟ୍ ଦେଇଛନ୍ତି। ଇଏ ଥିଲା ମୋର କାଳିଆ ଯୋଜନା ନେଇକି ଛୋଟିଆ ଅପଡ଼େଟ୍ଟି। ମୁଁ ଆଶା କରୁଛି ଆପଣଙ୍କୁ ଛୋଟିଆ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ଫ୍ରେଣ୍ଡସ୍ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ଦେଇଥାଏ, କାଳିଆ ଯୋଜନା ନେଇକି ଯାହା ବି ଅପଡ଼େଟ୍ ଦେଇଥାଏ, ତ ଆପଣମାନେ ସର୍ବପ୍ରଥମେ ଆପଣ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ।